କନ୍ୟାକୁ ହରିଲେ। ଶୃଗାଳ ମଧୁ ସିଂହ ଯେନେ ସ୍ୱଭାବେ ହରଇତେ ସନେ। କୋଶଳପୁରେ ନରହରି ସଚିତ ଷଣ୍ଢ ବଧ କରି କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି ବଳେ ହରିଲେ ପରିଜାତ ଲୀଳାଏ ଜିଣି ସଚିନାଥ। ପୁରେ ସ୍ଥାପିଲେ ବୃକ୍ଷେ ନେଇ ପତ୍ନୀ କି ପ୍ରିୟ ଭାବ ବହି ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ ଦେଖିଲେ ତାହାର ଭୁବନ ତେଜେ କି ଜିଣିଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ତେଜ ପ୍ରସରେ ଧରଣୀ ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ର କୁମୁରାରୀ ତାର ଯେ ଅଭିଷେକ କରି ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି। କନ୍ୟାଏ ଦେଖି କାମ ଭୋଳେ ଚାହାନ୍ତି ନୟନ ନିରୋଳେ। 16 ସହସ୍ର ଶତାଧିକ କୃଷ୍ଣ ପୁଷ୍ପ ବରସି ଅତିରେକ ହରିଙ୍କୁ ବରିଲେ ସକାଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି ବିବାହ କଲେ ବେଦ ମତେ। ଶୁଣ ତାହାଙ୍କ ପୁତ୍ର ଯେତେ ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ ରୂପରେଖ। କାଳ ଦମନ ରାଜର କାଳ ଦମନ ଜରାସନ୍ଧେ ଶାଳ ସମସ୍ତ ପୁର ରୁନ୍ଧେ। ତାହାଙ୍କ ନିଜ ତେଜ ନାଶି ସୁଜନ ବାନ୍ଧବ ବିକାଶୀ। ସମ୍ବଲ ଦୁଇ ବିନ୍ଧ ବାନର ଶୂଳ ବିଲ୍ୱଳ ବାଣାସୁର ସେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତୋ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସମେତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହି ଯୁଧେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୁଷ୍ଟ ତିନି ଜନ। ଏହାଙ୍କୁ କରିଣ ବିଶ୍ୱାସ ଏଣେ ହୋଇଲେ ଅର୍ଦ୍ଧାୟୁଷ। ଦେଖା ପଡ଼ିଲେ ରଣ ମଧ୍ୟେ ମୃଢ଼ ଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋତେ ପୁଣି ଭାଳିଲା ଆତ୍ମାଗତେ। ଏ ଭୀଷ୍ମ ଦ୍ରୋଣ କୁରୁଗଣ ମରଣେ ଅନେକ ରାଜନ। ଭାରା ନିବାର ଅର୍ଥେ ମହି ସଂସାରେ ଅଳପ ମଣଇ। ଏଣେ ମୋହର ଯଦୁବଂଶ ଏମନ୍ତ ଭାରା ଅବଶେଷ। ମଦେ ଅରୁଣ ଚକ୍ଷୁ କୋପେ ବହୁତ ବରସେ କ୍ରୀଡ଼ିଲେ ଗୃହାଶ୍ରମ ଆସେ। କର୍ମ ଅଧୀନେ କାମେ ପଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗମନ। ସେ ହରି ବିଷ୍ଣୁ ମାୟା କରି ନିଜ ସୁତଙ୍କ ମନେ ହରି। ସେ ପୁତ୍ର କ୍ରୀଡ଼ା ରସବନେ କୋପେ ଚିନ୍ତିଲେ ବିପ୍ରମନେ। ସେ ବ୍ରହ୍ମ ଶାପ ପାଇ ପୁରୀ ଅଭୂତ ଦେଖିଲେ ବିସ୍ତାରୀ। କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ଜଳେ ପାରିଲେ ସ୍ନାନ, ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଦେବ ଋଷିଗଣ, ଦାନେ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଜକ ଯେ ସୁବର୍ଣ୍ଣ, ବଚନ କୋମଳ ଅଧୀନ। ରଥ କୁଞ୍ଜର ଅଶ୍ୱଦାନ, ଧରଣୀ ତୁଲେ କନ୍ୟମାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତ ଯଦୁ ଭୋଜଗଣ ଗୋବିପ୍ରେ ସେବା ତାଙ୍କ ମନ। ସ୍ୱଭାବେ କରି ଉପବାସ ରାତ୍ର ବଞ୍ଚିଲେ କରି ରସ। ଏ ଯଦୁ ବଂଶର ଚରଣେ ସୁଜନେ ଭଜ ଅନୁକ୍ଷଣେ। ହୋଇବ କୃଷ୍ଣର ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ।